ପେପର ବଟରଫ୍ଲାଏ ଷ୍ଟାର୍ଟ କରିବାକୁ ଆମକୁ two colours of chart papers ଦରକାର। ଆପଣ କିଛି ବି କଲର୍ ନେଇପାରିବେ। ଷ୍ଟୋନ୍ସ ଦରକାର, ପେନସିଲ୍ ଦରକାର, ଗ୍ଲୁ ଦରକାର ଆଉ ସିଜର ଦରକାର। So let's start. First ଆମକୁ ସେଇ ଗୋଟେ ଚାର୍ଟ ପେପରକୁ ନେଇକି ଫୋଲ୍ଡ କରିଦେବାର ଅଛି ଆଣ୍ଡ ଦେନ୍ ଯେଉଁ ପଟୁ ଆମେ ଫୋଲ୍ଡ କଲେ, ସେଇ ପଟୁ ଆମକୁ ହାଫ୍ ବଟରଫ୍ଲାଏ ଡ୍ର କରିବାର ଅଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ହାଫ୍ ବଟରଫ୍ଲାଏ ଡ୍ର କରିଦେଇଛି। ତାପରେ ଆମେ ତାକୁ କଟ୍ କରିଦେବା। ଏବେ ଆମେ ବଟରଫ୍ଲାଇକୁ ଖୋଲିବା and see, butterfly is ready. So ଏବେ ଆମେ ଆଉ ଗୋଟେ କଲର୍ ବଟରଫ୍ଲାଏ କରିବା। ତାପରେ ଆମକୁ ଦୁଇଟା କଲର୍ ଏମିତି ଗ୍ଲୁରେ ଚିପକେଇବାର ଅଛି, ସେଇ ଦୁଇଟା ଆମକୁ କଟ୍ କରିବାର ଅଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରୋସେସ୍ କି ଗ୍ଲୁଟା ଆପଣ କେମିତି ଲଗେଇ ପାରିବେ। ସେ ବଟରଫ୍ଲାଇକୁ ଧରିବେ, ତାର ସେଇ ଯେଉଁଠୁ ଫୋଲ୍ଡ ହେଇଥିଲା ସେଇଟାକୁ ଜଷ୍ଟ ଗ୍ଲୁରେ ଟିକେ ବୁଡ଼େଇକି ଟଚ୍ କରିକି ସେଇଠି ଲଗେଇବାର ଅଛି। ଫୋଲ୍ଡ କରିକି ହିଁ ଲଗେଇବେ, ଓପେନ୍ କରିକି ଲଗେଇବେନି, ନହେଲେ ସେ ପୁରା ବଟରଫ୍ଲାଇରେ ହିଁ ଚିପକିଯିବ। ଆଉ ଆପଣଙ୍କୁ କିଛି ସେକେଣ୍ଡସ୍ ତାକୁ ଧରିବାର ଅଛି। ସି, ଏମିତି ବଟରଫ୍ଲାଏ ହେଇଯିବ। ତାପରେ ଟିକେ ଶୁଖିଗଲା ପରେ ଆପଣ ଷ୍ଟୋନ୍ସ ଲଗେଇ ପାରିବେ। ତ ମୁଁ ଗୋଟେ ଫୋର୍ସେପ୍ ନେଇଛି, ତା ବ୍ୟାକ୍ ସାଇଡ଼୍ରୁ ମୁଁ ଗ୍ଲୁକୁ ନେବି ଆଉ ସେଇ ମଝିରେ ଗ୍ଲୁ ଗୁଡ଼ାକୁ ଲଗେଇବି। ତାପରେ ଧୀରେ ଧୀରେ ମୁଁ ଫୋର୍ସେପ୍ରେ ଷ୍ଟୋନ୍ସ ଗୁଡ଼ାକୁ ଲଗେଇଦେବି। ଏବେ ଆମ ବଟରଫ୍ଲାଏ ପୁରା ରେଡ଼ି। ତାକୁ ଶୁଖିବାକୁ ଛାଡ଼ିଦେବେ। ଏଇଟା ଆପଣ ଡେକୋରେସନ୍ ପାଇଁ ୟୁଜ୍ କରିପାରିବେ। ମୁଁ ଏଇଟା ଡେକୋରେସନ୍ ପାଇଁ ୟୁଜ୍ କରିବି, ସୋ ସେଇଥିପାଇଁ ମୁଁ ଏଇଟା କରୁଛି। ଆଉ ଡେକୋରେସନ୍ ଭିଡ଼ିଓ ମେ ବି ମୁଁ ପରେ ଛାଡ଼ିବି, କେବେ ଗୋଟେ ପୋଷ୍ଟ କରିବି। ଆଉ ମୁଁ ଏଇଠି ବହୁତ ସାରା ବଟରଫ୍ଲାଏ ଅଲରେଡ଼ି କରିସାରିଛି, ଆପଣ ଦେଖିପାରୁଥିବେ। ତ ଆପଣ ବି ଆପଣଙ୍କ ଘରେ ଏଇ ବଟରଫ୍ଲାଏ ଟ୍ରାଏ କରିପାରିବେ। Thank you so much. Bye.